ଚୋପ୍ରାଙ୍କ ବିରୋଧରେ ବଡ଼ ଅଭିଯୋଗ, ମିସ୍ ୱାର୍ଲଡ ଜିତିବାରେ ହୋଇଥିଲା ଫିକ୍ସିଂ। ଏଭଳି ଅଭିଯୋଗ ଆଣିଛନ୍ତି 2000 ମସିହାରେ ମିସ୍ ୱାର୍ଲଡର ଅନ୍ୟତମ ପ୍ରତିଯୋଗୀ ତଥା ମିସ୍ ବାର୍ବାଡୋସ୍ ଲିଲାନି ମେକକୋନେ। ବର୍ତ୍ତମାନ ସୋସିଆଲ ମିଡିଆରେ ଜଣେ ସଫଳ ୟୁଟ୍ୟୁବର ଭାବେ ସକ୍ରିୟ ଥିବା ଲିଲାନି ପ୍ରିୟଙ୍କାଙ୍କ ବିରୋଧରେ ଯାହା ଅଭିଯୋଗ ବାଢ଼ିଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନେକ ୟୁଜର୍ସ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରିୟଙ୍କା ଚୋପ୍ରା କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ବରଂ ଜଣେ ଗ୍ଲୋବାଲ ଷ୍ଟାର ଭାବେ ଖ୍ୟାତି ଅର୍ଜନ କରିସାରିଛନ୍ତି। ଭାରତରୁ ନେଇ ଅନ୍ତର୍ଜାତୀୟ ସିନେମାରେ ନିଜର ଅସ୍ତିତ୍ୱ ଜାହିର କରିବା ସହ ବେଶ୍ ସଫଳ ମଧ୍ୟ ହୋଇପାରିଛନ୍ତି। ପ୍ରିୟଙ୍କାଙ୍କୁ ସାରା ଦୁନିଆ ସେତେବେଳେ ପ୍ରଥମ ଥର ପାଇଁ ଦେଖିଥିଲା, ଯେତେବେଳେ ସେ 2000 ମସିହାରେ ମିସ୍ ୱାର୍ଲଡ ମୁକୁଟ ପିନ୍ଧିଥିଲେ। ଏହାପରେ ତାଙ୍କ ପାଇଁ ବଲିଉଡର ଦ୍ୱାର ଖୋଲିଯାଇଥିଲା। ହେଲେ ଏବେ ତାଙ୍କର ମିସ୍ ୱାର୍ଲଡ ହେବାକୁ ନେଇ ବଡ଼ ଖୁଲାସା ହୋଇଛି। ଖୁଲାସା କରିଛନ୍ତି ବାର୍ବାଡୋସର ସୁନ୍ଦରୀ ଲିଲାନି ମେକକୋନେ। ସେ ଏବେ ଜଣେ ସକ୍ସେସଫୁଲ ୟୁଟ୍ୟୁବର। ଏବେ 2022 ସୁନ୍ଦରୀ ପ୍ରତିଯୋଗିତାକୁ ନେଇ ବିବାଦ ଚାଲିଥିବା ବେଳେ ପ୍ରିୟଙ୍କାଙ୍କ କଥା ଉଠାଇଛନ୍ତି ଲିଲାନି। ପ୍ରିୟଙ୍କା 2000 ମସିହାରେ ଅନୁଷ୍ଠିତ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ବିଜୟିନୀ ହେବା ପାଇଁ ଫିକ୍ସିଂ ହୋଇଥିଲା। ଏହା ପଛରେ ଭାରତୀୟ ସ୍ପନ୍ସରଙ୍କ ହାତ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ଲିଲାନି। ସେ ଅଭିଯୋଗ କରିଛନ୍ତି ଯେ 2000 ମସିହାରେ ଅନୁଷ୍ଠିତ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ସେ ପ୍ରିୟଙ୍କାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିଲେ। ତାଙ୍କ ସହ ଅନେକ ପ୍ରତିଯୋଗୀ ଥିଲେ, ହେଲେ ପ୍ରିୟଙ୍କାଙ୍କୁ ଖାସ୍ ଫେଭର କରାଯାଉଥିଲା। ସ୍ୱିମ୍ ସୁଟ୍ ପ୍ରତିଯୋଗିତାରେ ମଧ୍ୟ ତାଙ୍କୁ ସହଯୋଗ କରାଯାଇଥିଲା। ଅନ୍ୟ ପ୍ରତିଯୋଗୀମାନେ ବିକିନିରେ ଥିବାବେଳେ ପ୍ରିୟଙ୍କାଙ୍କୁ ସାରଙ୍ଗ ପିନ୍ଧି ରହିବାକୁ ଅନୁମତି ମିଳିଥିଲା। ଲିଲାନୀଙ୍କ ଅଭିଯୋଗ, ପ୍ରିୟଙ୍କା ନିଜର ସ୍କିନ୍ ଟୋନ୍ ବଦଳାଇବାକୁ ଏକ ବିଶେଷ କ୍ରିମ୍ ଲଗାଉଥିଲେ, ହେଲେ ସେ କ୍ରିମ୍ କାମ କରୁନଥିଲା। ଫଳରେ ନିଜ ସ୍କିନ୍ ଟୋନ୍ ଲୁଚାଇବାକୁ ତାଙ୍କୁ ବିକିନି ବଦଳରେ ସାରଙ୍ଗ ପିନ୍ଧିବାକୁ ଅନୁମତି ଦିଆଯାଇଥିଲା। ଲିଲାନୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ପ୍ରିୟଙ୍କାଙ୍କୁ ପ୍ରତିଯୋଗିତାର ଅନ୍ୟ ପ୍ରତିଯୋଗୀମାନେ ପସନ୍ଦ କରୁନଥିଲେ। ସେ ଯାହା ବି କରୁଥିଲେ, ସେଥିରେ ଆୟୋଜକଙ୍କ ହାତ ଥିଲା। ଖାଦ୍ୟ ଖାଇବାକୁ ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଉଥିବା ବେଳେ ପ୍ରିୟଙ୍କାଙ୍କ ପାଇଁ ତାଙ୍କ ରୁମ୍କୁ ଖାଦ୍ୟ ପଠାଯାଉଥିଲା। ଖାଲି ସେତିକି ନୁହେଁ, ଅନ୍ୟ ପ୍ରତିଯୋଗୀଙ୍କୁ ଲାଇନରେ ଛିଡ଼ା କରାଇ ଦେଇ ପ୍ରିୟଙ୍କାଙ୍କର ଏକାଧିକ ଫଟୋସୁଟ୍ କରାଯାଉଥିଲା। ଯେଉଁ ଡ୍ରେସ୍ ଡିଜାଇନର ପ୍ରିୟଙ୍କାଙ୍କ ଗାଉନ୍ ବନାଇଥିଲେ, ସିଏ ହିଁ ଅନ୍ୟମାନଙ୍କ ପାଇଁ ଡ୍ରେସ୍ ବନାଇଥିଲେ। ହେଲେ ପ୍ରିୟଙ୍କାଙ୍କ ଡ୍ରେସ୍ ଫିଟିଂ ହେଉଥିବା ବେଳେ ଅନ୍ୟମାନଙ୍କ ଡ୍ରେସ୍ରେ ସମସ୍ୟା ଦେଖିବାକୁ ମିଳୁଥିଲା। ସବୁଠାରୁ ବଡ଼ କଥା ହେଲା, ଫାଇନାଲ ରାଉଣ୍ଡରେ ପ୍ରିୟଙ୍କା ବିଚାରକଙ୍କ ପ୍ରଶ୍ନର ଭୁଲ ଉତ୍ତର ଦେଇଥିଲେ ବି କିପରି ତାଙ୍କୁ ବିଜୟୀ କରାଗଲା, ସେ ନେଇ ପ୍ରଶ୍ନ କରିଛନ୍ତି ଲିଲାନୀ। ସେତେବେଳର କେଉଁ ଜୀବିତ ମହିୟସୀ ମହିଳା ତାଙ୍କର ଆଦର୍ଶ ବୋଲି ପ୍ରଶ୍ନ କରିଥିଲେ ବିଚାରକ। ଉତ୍ତରରେ ପ୍ରିୟଙ୍କା ମଦର ଟେରେସାଙ୍କ ନାଁ ନେଇଥିଲେ। ହେଲେ ସେ ସମୟରେ ମଦର ଟେରେସାଙ୍କ ଦେହାନ୍ତକୁ 3 ବର୍ଷ ବିତି ସାରିଥିଲା। ତେବେ ଲିଲାନୀଙ୍କ ଏଭଳି ଅଭିଯୋଗକୁ ସମର୍ଥନ କରିଛନ୍ତି ନେଟିଜେନ୍ସ। ଅତି ବିଳମ୍ବରେ ହେଉ ପଛେ ଏଭଳି ଖୁଲାସା କରି ମିସ୍ ୱାର୍ଲଡ ପ୍ରତିଯୋଗିତାର ପୋଲ୍ ଖୋଲିଛନ୍ତି ବୋଲି ୟୁଜର୍ସ କହିଛନ୍ତି। Bureau report, Kanak news.